ଅସୁରେଶ୍ଵର ଛତ୍ରହାଟ ଦୋଳମେଳନ ମହାସମାରୋହରେ ପାଳିତ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେଥିମଧ୍ୟରୁ ଦୋଳ ମେଳନ ଅନ୍ୟତମ। ଏହି ଦୋଳଯାତ୍ରା ତିନୋଟି ବିଭାଗ ପାଳନ ହୋଇଥାଏ। ପ୍ରଥମଟି ରାଜଦୋଳ, ଦ୍ୱିତୀୟଟି ପଞ୍ଚୁଦୋଳ ଓ ତୃତୀୟଟି ଦଶଦୋଳ ବୋଲି ଓଡ଼ିଶାରେ ପାଳନ ହୋଇଥାଏ। ରାଜଦୋଳ ପରେ ଏବେ ପଞ୍ଚୁଦୋଳ ଆରମ୍ଭ ହୋଇଛି। ଏହି ଅବସରରେ ପଞ୍ଚୁଦୋଳର ଶେଷ ଦିନ ବା କନ୍ଧ ଷଷ୍ଠୀ ତିଥିରେ କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଅସୁରେଶ୍ଵର ଛତ୍ରହାଟ ଦୋଳମେଳନ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ମେଳନ ଦୀର୍ଘ 155 ବର୍ଷରୁ ଅଧିକ ବର୍ଷ ହେବ ପାଳନ ହୋଇଆସୁଛି। ଏହି ମେଳନର ଗାଦୀଶ୍ୱର ବିମାନ ରୂପେ କୋଇଲର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କ ମନ୍ଦିରରୁ ସୁସଜ୍ଜିତ ବିମାନରେ ପ୍ରଭୁ ମଦନମୋହନ ଓ ମା ଲକ୍ଷ୍ମୀଙ୍କ ବିଜୟ ପ୍ରତିମା ଭାବେ ମେଲଣକୁ ପ୍ରଥମେ ବିଜୟ କରିଥିଲେ। ପାରମ୍ପରିକ ଢୋଲ, ଘଣ୍ଟ, କୀର୍ତ୍ତନ, ମୃଦଙ୍ଗ, ଷଣ୍ଢ ନାଚ ସହିତ ଲଉଡ଼ି ନୃତ୍ୟ ଏବଂ ଆଧୁନିକ ଡିଜେ ଗୀତର ତାଳେ ତାଳେ ସମସ୍ତ ବିମାନ ମେଲଣ ପଡ଼ିଆକୁ ବିଜେ କରିଥିଲେ। ଅଣସରପୁର ପ୍ରଭୁ ଶ୍ରୀ ମଦନମୋହନ ସମ୍ମୁଖ ଭାଗରେ ବସି ମେଲଣ ପରିଚାଳନା କରିଥିଲେ। ଅଣସରପୁର, ଦୀକ୍ଷିତପଡ଼ା, ଭାରିଗୋଳ, ଭାଗବତପୁର, କଟିକଟା, ମଲ୍ଲିପୁର, ହଳଧରପୁର, ମସ୍ତରାମଠ, ବଇଁପଡ଼ା, କେସୁଲ, ପ୍ରହରାଜପୁର ଆଦି ବିଭିନ୍ନ ସ୍ଥାନରୁ 30ରୁ ଅଧିକ ବିମାନ ମେଲଣକୁ ବିଜେ କରିଥିଲେ। ବିଧି ମୁତାବକ ମେଲଣ କମିଟି ପକ୍ଷରୁ ବିମାନଗୁଡ଼ିକୁ ପୂଜା ଅର୍ଚ୍ଚନା କରାଯାଇଥିଲା। ମେଲଣ କମିଟି ସଭାପତି ଗୌରାଙ୍ଗ ପାତ୍ର, ସମ୍ପାଦକ ବିଜୟ କୁମାର ସାହୁ, ଲକ୍ଷ୍ମଣ ବେହେରା, ଅଲେଖ ଚନ୍ଦ୍ର ବେହେରା, ଅଲେଖ ଚନ୍ଦ୍ର ମହାରଣା, ପ୍ରଦୀପ୍ତ କୁମାର ସିଂ, ନାରାୟଣ ମହାନ୍ତି, ସରୋଜ କୁମାର ସିଂ ପ୍ରମୁଖ ସହଯୋଗ କରିଥିଲେ। ନିଶ୍ଚିନ୍ତକୋଇଲି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଏହା ଏକ ଐତିହାସିକ ମେଳଣ। ମହାପ୍ରଭୁ ଦଧିବାମନ ଚନ୍ଦ୍ରଙ୍କର ଗାଦି ମେଢ଼ତ୍ୱରେ ଏଠି ଆମର ଏ ପାଖଆଖ ଅଞ୍ଚଳର 25ଟି, ଅନ୍ୟୁନ 25-26ଟି ବିମାନ ଆସନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଆମର ଏଇ ମେଳଣ ପରିଚାଳନା କରନ୍ତି ଆମର ମଦନ ମୋହନ, ଯିଏକି ପ୍ରକୃତରେ ଭାଇଚାରା ମେଳଣରେ ସେ ପାଖାପାଖି ମେଳଣ କରନ୍ତି ଏବଂ ତାଙ୍କ ସକାଶେ ବହୁ ଠାକୁର ଏଠି ଆସି ପହଞ୍ଚନ୍ତି। ଯଦି ଦଧିବାମନ ମହାପ୍ରଭୁଙ୍କର ବିଜୟ ପ୍ରତିମା ଲକ୍ଷ୍ମୀ ମଦନମୋହନ ହୁଅନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଆମର ଅଣସରପୁରର ମଦନମୋହନ ସିଏ ଏ ମେଳଣ ପରିଚାଳନା କରନ୍ତି ଦଧିବାମନଙ୍କ ତରଫରୁ।
ନିଶ୍ଚିନ୍ତକୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।